ଏହି ଭିଡ଼ିଓରେ ପ୍ରଥମରୁ ଡିସ୍କସନ୍ କରିନେବା କେଉଁ କେଉଁ ଡିଷ୍ଟ୍ରିକ୍ଟର ଅଲରେଡ଼ି ଫାଇନାଲ ମେରିଟ୍ ଲିଷ୍ଟ ଆସିସାରିଛି ଆଉ କେଉଁ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଆସିବାକୁ ବାକି ଅଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ବି ନିଜ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟର ଲିଷ୍ଟ ପାଇନାହାନ୍ତି, ସେମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ସେ ଲିଷ୍ଟ ପାଇପାରିବେ, କିମ୍ବା ଯଦି ସେଠି ପୋଷ୍ଟ ହେଇନଥିବ, ଆପଣ ପର୍ସନାଲି ମେସେଜ୍ କରିଦେଲେ ସେଇ ଡିଷ୍ଟ୍ରିକ୍ଟର ଆମେ ଆମ ଗ୍ରୁପରେ ସେଇ ଲିଷ୍ଟଟି ପ୍ରୋଭାଇଡ଼ କରିଦେବୁ। ପ୍ରଥମେ ଜାଣିନେବା କେଉଁ କେଉଁ ଡିଷ୍ଟ୍ରିକ୍ଟର ଆସିସାରିଛି ଆଉ ଡେଡ଼ଲାଇନ୍ ହିସାବରେ କାମ ହେଇପାରିବ କି ନାହିଁ। ପ୍ରଥମ ହେଉଛି ନବରଙ୍ଗପୁର ଆସିସାରିଛି, ସମ୍ବଲପୁର ଆସିସାରିଛି, କନ୍ଧମାଳ କମ୍ପ୍ଲିଟଲି ଆସିସାରିଛି, ଅନୁଗୁଳ, ସୁନ୍ଦରଗଡ଼, ଗଜପତି, ମୟୂରଭଞ୍ଜ, ଦେନ୍ ତୁମର ଆସିଲା ନୟାଗଡ଼, ଭଦ୍ରକ, କଳାହାଣ୍ଡି, କେଉଁଝର, କଟକ, ଝାରସୁଗୁଡ଼ା, ଖୋର୍ଦ୍ଧା, ମାଲକାନଗିରି, ଜଗତସିଂହପୁର, ବୌଦ୍ଧ, ଦେନ୍ କେନ୍ଦ୍ରାପଡ଼ା, ବାଲେଶ୍ୱର ଆସିସାରିଛି, ସୁବର୍ଣ୍ଣପୁର, ଢେଙ୍କାନାଳ, ବରଗଡ଼, ଯାଜପୁର, ସୋନପୁର, ବଲାଙ୍ଗୀର କାଲି ଆସିସାରିଛି, ଗଞ୍ଜାମ ବି ମଧ୍ୟ ଆସିସାରିଛି, କୋରାପୁଟ ବି ମଧ୍ୟ ଆସିସାରିଛି, ନୂଆପଡ଼ା ବି ମଧ୍ୟ ଆସିସାରିଛି, ରାୟଗଡ଼ା ବି ମଧ୍ୟ ଆସିସାରିଛି। ବାକି ବର୍ତ୍ତମାନ ଯଦି କେଉଁଟା ଅଛି, ସେଇଟା ହେଉଛି ପୁରୀ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତ ଯେହେତୁ ଆଜି ଓକାକକୁ ସମସ୍ତେ ଲିଷ୍ଟ ପଠାଇବାର ଥିଲା, ସେଥିରେ ଆପଣଙ୍କର ଲିଷ୍ଟ ସହିତ କିଛି ସମ୍ପର୍କ ବନୁନି। ତ ଯେଉଁମାନେ ଚିନ୍ତା କରୁଛ କି ଯେଉଁ ଡେଡ଼ଲାଇନ୍ ଅଛି, ସେ ଡେଡ଼ଲାଇନ୍ ଅନୁସାରେ କାମ ଚାଲିବ କି ନାହିଁ, ନିଶ୍ଚିତ ଭାବେ ସେ ଡେଡ଼ଲାଇନ୍ ଅନୁସାରେ ହିଁ କାମ ଚାଲିବ। ଯେଉଁମାନେ ମୋତେ ପର୍ସନାଲି ମେସେଜ କରୁଛୁ that sir, ଗୋଟେ ଡିଷ୍ଟ୍ରିକ୍ଟର ଏପର୍ଯ୍ୟନ୍ତ ଆସିନାହିଁ, ତ ଆମେ କ'ଣ ଯେଉଁ ବି ଆମର ଡେଡ଼ଲାଇନ୍ ରହିଛି 6 ତାରିଖ, ଯେଉଁ ଓକାକକୁ ଲିଷ୍ଟ ପଠାଇବାର ଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ସେମାନେ ଇଣ୍ଡିଭିଜୁଆଲ ମେଲ୍ କରିବେ, ତ ସେଇଟା ଡିଲେ ହେବ କି ନାଇଁରେ? ସେଇଟା ଡିଲେ ହେବ ନାହିଁ। ତୁମର ଯେଉଁ ଡେଟ୍ ରହିଛି, ତା ସହିତ ଲିଷ୍ଟର କିଛି ସମ୍ପର୍କ ନାହିଁ। ଆଉ ତୁମେମାନେ ଜାଣିଛ, ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ହଉ କିମ୍ବା ପ୍ରୋଭିଜନାଲ ରିଜେକ୍ସନ୍ ଲିଷ୍ଟ ହଉ, ସର୍ବଶେଷରେ ପୁରୀ ହିଁ ପୋଷ୍ଟ କରିଥିଲା। ତ ଆଶା କରୁଛି ସମସ୍ତଙ୍କର ଡାଉଟ୍ ମୁଁ କ୍ଲିୟର କରିପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଏଇ ଭିଡ଼ିଓର କମ୍ପ୍ଲିସନ୍ ପରେ ଯେତେବେଳେ ତୁମର 38 ଡିଷ୍ଟ୍ରିକ୍ଟ ପୁରା କମ୍ପ୍ଲିଟଲି ଲିଷ୍ଟ ଆସିଯିବ, ଆମେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବୁ ରିଗାର୍ଡ଼ିଂ ଯେଉଁ ଆମର ଭ୍ୟାକେଣ୍ଟ ଭ୍ୟାକେନ୍ସି ରହୁଛି, ଭ୍ୟାକେଣ୍ଟ ଭ୍ୟାକେନ୍ସି ଫିଲ୍ଅପ୍ ହେବ କି ନାହିଁ, ଭ୍ୟାକେଣ୍ଟ ଭ୍ୟାକେନ୍ସି ଯେଉଁ ରହିବ କେତେ ପର୍ଟିକୁଲାର ରହିବ, କେଉଁ କାଟାଗୋରୀର ରହିବ, ପର୍ଟିକୁଲାର ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତାପରେ ଗୋଟେ ଭିଡ଼ିଓ ଯଦି 30 ଡିଷ୍ଟ୍ରିକ୍ଟ ଆସିଯାଉଛି ଭଲ କଥା, ନହେଲେ ଅଦରୱାଇଜ୍ ଏହାପରେ ଯେଉଁ ଭିଡ଼ିଓଟି ପବ୍ଲିଶ ହେବ, ସେଇଟା ତୁମର ପବ୍ଲିଶ ହେବ କେଉଁ ରିଗାର୍ଡ଼ିଂ ନା ତୁମର ଡେଡ଼ଲାଇନ୍ ଉପରେ କି ବର୍ତ୍ତମାନ କ'ଣ ହେବାର ଅଛି ଆଉ। ଓକେ, ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତେ ଭିଡ଼ିଓଟିକୁ ସେୟାର କରିଦେବ। Thank you all for watching.